କରନ୍ତୁ। ମାଇକ୍ ସାଉଣ୍ଡ ଆସୁନି। ମାଇକ୍ ସେଟ୍ ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନେ ମାଇକ୍ ପାଖକୁ ଆସନ୍ତୁ।
बोल वृंदावन बिहारी लाल की, राधा रानी की, पंचतत्व की, हनुमान वीर की, पुण्यवास की, माहेश्वरी की, पांच खंडा की, कंधन बुढ़ी की, अपने अपने गुरु गोविंद की। बोल। ନବଦ୍ୱୀପ ଗୌରଚନ୍ଦ୍ର ନାମରେ ଆନନ୍ଦାନନ୍ଦମୟ ସାଗରେ।
ହରିଲାଲ କି। ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମେ ହରି ହରି ବୋଲ। ବୋଲ ପ୍ରେମ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମେ ହରି ହରି ବୋଲ। ବୋଲ ପ୍ରେମ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ, ପ୍ରେମାନନ୍ଦ ହରି ବୋଲ। ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମ ହରି ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମ ହରି ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ, ପ୍ରେମ ହରି, ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମ ହରି ହରି ବୋଲ। ବୋଲ ପ୍ରେମ, ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମ ହରି ହରି ବୋଲ। ବୋଲ ପ୍ରେମ।
ଅଚଳ। ଏମାନଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ରହିଛି, ଯାହାକି ଜଣେ ଅନ୍ୟ ଜଣଙ୍କ ପ୍ରତି ହିଂସା ଭାବ ନ ରଖି ତାଙ୍କର ଜୀବନ ନିର୍ବାହ କରୁଛନ୍ତି।
ନିର୍ବାହ କରୁଛନ୍ତି।
ନାଇଁ? ତେଣୁ ଭାବରେ ଏମାନଙ୍କ ମଧ୍ୟରେ ଯୋଉ ସୁସମ୍ପର୍କ ରହିଛି, କେବଳ ଏଇ ଭଗବାନଙ୍କର ଗୁଣବାଦନ କରିବା ଲାଗି ଭଗବାନ ଏ ଧରା ପୃଷ୍ଠକୁ ପଠେଇଛନ୍ତି।
ପଠେଇଛନ୍ତି।
ନାଇଁ? ତେଣୁ କଥା ଅଛି କଣ? ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ।
ଦ୍ୱିତୀୟ ଜନ୍ମ ତସ୍ୟୈବ ଶ୍ରୀ ଗୁରୁ ପରମେଶ୍ୱର।
ଏଇଟା ଖାଲି କହିଲେ ହେବା?
ହେବା।
କି କାର୍ଯ୍ୟରେ ପରିଣତ କଲେ ହେବା?
ହଁ।
ତେଣୁ ପ୍ରଥମ ପିରିୟଡ ଏଟା ଆମର ଅବଶ୍ୟ ଆଲୋଚନା ନାଇଁ ହେବାର କଥା, କିନ୍ତୁ ଏଇ ଜାଗାରେ କହିବାକୁ ପଡୁଛି। ନାଇଁ କି? ତାପରେ ଗ୍ରନ୍ଥର ଆରମ୍ଭ ହୁଏ ମଙ୍ଗଳାଚରଣ। ଗ୍ରନ୍ଥର ଆରମ୍ଭ ହୁଏ
ମଙ୍ଗଳାଚରଣ।
ହଁ, ବୋଲେ ଗ୍ରନ୍ଥ ଯେ ମାନେ ବହି ବସେଇଛୁ, ଏଇଟା ଆମେ ମଙ୍ଗଳାଚରଣ କରୁଛୁ ଏଇଟା।
ଗ୍ରନ୍ଥର ଆରମ୍ଭ ହୁଏ ମଙ୍ଗଳା ରଚନା।
ହଁ।
କାର୍ଯ୍ୟର ଆରମ୍ଭ କରି ମଙ୍ଗଳାଚରଣ।
ତ ଭାବରେ ଗ୍ରନ୍ଥର ଆରମ୍ଭ ହୁଏ
ମଙ୍ଗଳା ରଚନା।
ମଙ୍ଗଳ ରଚନା, କାର୍ଯ୍ୟର ଆରମ୍ଭ ହୁଏ ବୋଲେ କାର୍ଯ୍ୟ ଗ୍ରନ୍ଥ ଏଇଟା ନାଇଁ ଜାଣି ପାରବାରି ଭାଇ।
ମଙ୍ଗଳାଚରଣ।
ନାଇଁ ଯେ? ହଉ। ଆରେ ଗ୍ରନ୍ଥର ଆରମ୍ଭ ହୁଏ ମଙ୍ଗଳାଚରଣ। ଭାଇ କହିବାର ତ ନାଇଁ କହିବାର କଥା ଯେ ଇ ପହଲା ପିରିୟଡ ଗଲା ସମାଲୋଚନା କରବାକେ ପଡୁଛି। କେତେ ବଡ଼ କୀର୍ତ୍ତନ ନାଚବାର କେନ ମଙ୍ଗଳାଚରଣ ସେଇଟା ନାଇଁ ଜାଣବାର। ତ ଭାବରେ ଗ୍ରନ୍ଥର ଆରମ୍ଭ ହୁଏ ମଙ୍ଗଳ ରଚନା, କାର୍ଯ୍ୟର ଆରମ୍ଭ ହୁଏ ଏବେ କାର୍ଯ୍ୟର ଆରମ୍ଭ ହୁଏ, କାର୍ଯ୍ୟର ଆରମ୍ଭ ହୁଏ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ତ ଭାବରେ ଗଣେଶ୍ୱର, ଗ୍ରନ୍ଥର ଆରମ୍ଭ ହୁଏ ମଙ୍ଗଳ ରଚନା, କାର୍ଯ୍ୟର ଆରମ୍ଭ ହୁଏ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ନାଇଁ? କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଅଛି ଯେ ଆମେ ଧରାପୃଷ୍ଠକୁ ଆସି ସତ, କିନ୍ତୁ ଯେ ମା କି ଆମକୁ ତମର 10 ମାସ 10 ମାସ ଗର୍ଭ ଧାରଣ କରି ଜନ୍ମ ପଠାଇছে, ଆଜି ଆମକୁ ଏତେ ବଡ଼ କରିଛେ, କିନ୍ତୁ ତାର ନୁ ଗୋଟେ ଶେଷ ମା ଅଛି ଯେନ୍ଟା କି ଧରିତ୍ରୀ ମାତା।
କାଣା ଅଛି? ଧରିତ୍ରୀ ମାତା।
ନାଇଁ? ତେଣୁ ଏଇ ମଙ୍ଗଳାଚରଣ ସତରେ ଦୁଇଟା ଯିମା ହେଲା।
ଯିଏକି ଗର୍ଭଧାରୀ ମାତା 10 ମାସ ଗର୍ଭରେ ଧାରଣ କରିଛେ।
ହଁ।
ଆମ ଜନ୍ମ ଠାରୁ ମରିଯିବାର ପର୍ଯ୍ୟନ୍ତ ଧରିତ୍ରୀ ମାତାଙ୍କୁ ଧରିଛେ।
ସିଓର, ସିଓର, ସିଓର। ହଁ।
ଆସିଦିଅ ନା।
ଏ ତେଣୁ ଯିମା।
ଯିମା।
ଆରେ ମଙ୍ଗଳାଚରଣ କରି ମାତାର ବନ୍ଦନା ଲାଏ। ମଙ୍ଗଳାଚରଣ କରି ମାତାର ବନ୍ଦନା। ଯେନ ମାତା ହୋଇଛି ସର୍ଜନ ଭଜନ। ତ ଭାବରେ ମଙ୍ଗଳାଚରଣ କରି ମାତାଙ୍କ ବନ୍ଦନ, ଯେଉଁ ମାତୃ ଗର୍ଭପିଣ୍ଡ ହୋଇଛି ସର୍ଜନ।
ସର୍ଜନ।
ନାଇଁ? ତେଣୁ ସେ ମଙ୍ଗଳାଚରଣ କେତେ ପ୍ରକାର?
କେତେ ପ୍ରକାର?
ଆମର ଭାଇ କହୁଥିଲେ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ, ଆଶୀର୍ବାଦ, ନମସ୍କାର।
ଆର ନମସ୍କାର।
ଠିକ କଥା। କିନ୍ତୁ ଇଟାକେ ବାଦ ଦେଲେ ଆର୍ ଗୋଟେ ମଙ୍ଗଳାଚରଣ ଯେନ୍ଟା ରହୁଛେ, ଦେଶାତ୍ମବୋଧକ ମଙ୍ଗଳାଚରଣ।
କେନ୍ତା ମାତ୍ର ଅଛି?
ନାଇଁ କେଁ? ତେଣୁ ଏ ମାଧ୍ୟମରେ ଯିମା।
ଯିମା।
ତାପରେ ଆଉ ଗୋଟେ କଥା ଆମର ଭାଇ କହୁଥିଲେ, ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରେହା ହେଲେ ଆଦି ଦିଏ ଖାଇ।
ହଁ। ହେଟା ଅନାଦି ଦରିହା ନାଇଁ ହେଇ, ଅନାଦି ଠାନେ କିଏ ଦରିହା ହେଇଥିଲା ଯେ ମାତା ଖାଇଲା? ଅନାଦି ଦରିହା ନାଇଁ ହେଇছে, ଅନାଦି ଠାନେ କିଏ ଦରିହା ହେଇଥିଲା ଯେ ତାହାକେ ମାତା ଖାଇଲେ, ପିତା କି ପିତା ଖାଇଲେ ସେଟା।
ଗୋଟେ ଆମର ଜଜ୍ ମହାଶୟ ମାନେ ବସିଛନ୍, ଆଜ୍ଞା ବସିଛନ୍, ବିରମୁଣ୍ଡାର ଜଣେ ଶ୍ରେଷ୍ଠ।
ହଁ। ଆଜ୍ଞା, ସର୍ବପ୍ରଥମେ ଜାଣିବାକୁ ପଡବା, ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ।
ହଁ, ସିଓର କଥା।
କେନ୍ ଭକ୍ତ ମାତାଙ୍କୁ ସେବା କରିଥିଲା, ପିତାର ଭେଟ ପାଇଥିଲା?
ହଁ, ତେଣୁ ଭାବରେ ଜିମା କେ ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରେହା, ଦରିଆ, ଦରିଆ ନୁହେଁ ଦରିଆ, ଦୋରେହା।
ଆଜ୍ଞା। ଯିମା। ହଁ। ହେଲେ ଆଦି ଖାଇ। ଦୋରେ ହା। ହଁ।
ତେଣୁ ଭାବରେ ତାପରେ ଆଉ ଗୋଟେ କଥା ଭାଇ ଆମର ଆଲୋଚନା କରୁଥିଲେ, ଅନେକ ଜନ୍ମ
କହ। କହ କହ। ପୁଣ୍ୟ ଫଳେ। ହଁ।
ପୁଣ୍ୟ ବଳେ କି ପୁଣ୍ୟ ଫଳେ,
ପୁଣ୍ୟ ଫଳେ।
ଅନେକ ଜନ୍ମ ପୁଣ୍ୟ ଫଳେ କି ବଳେ,
ଦୁଇଟା।
ମାନବ ଜନ୍ମ ରବି ତଳେ କି ମହି ତଳେ, ଯାହା ବି କହିଲ କହିଲ, ଅନେକ ଜନ୍ମ ପୁଣ୍ୟ ଫଳେ କି ବଳେ, ଏଇଟା ଜାନ। ତାପରେ ମୁଁ କାছে କାଣା?
ଏଟା ମହି ତଲେ ବି হয় ଆଜ୍ଞା।
ହଁ,
କେବଳ ରବି ତଲେ ହେଲା।
ଠିକ କଥା।
କାଁ କରିବାରେ ମହି ତଲେ ହେଲା ମାଟି।
ହଁ,
ମାଟିର ତଲେ କିଏ ଗୋଟେ ସେଟା କରିପାରବା?
ନାଇଁ ହୁଏ ନାଇଁ।
ରବି ତଲେ ଅନେକ ଜନ୍ମ ପୁଣ୍ୟ ଫଳେ, ମନୁଷ୍ୟ ଜନ୍ମ ରବି ତଲେ।
ବେଶ ବେଶ।
ଅନେକ ପୁଣ୍ୟ କିଛି କିଛି କରି ଜନ୍ମ ପାଇଛୁ ଧରା ଧାମ।
ତାପରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବରଷକୁ 365 ଦିନ ଯେ 365ଟା ପ୍ରୋଗ୍ରାମ କରୁଛ, ମନୁଷ୍ୟ ଦେହେ କି ଦେହେ ଯେ ନୁହେଁ ଜାଣୁଥିଲି। ମନେ ରଖ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ତ ବାବୁରେ ଆଗକେ ଯିମା ନାଇଁ କେଁ?
ଆଜ୍ଞା। ଯିମା। ହଁ।
ତେଣୁ ସେ ମାଙ୍କର ଗୋଟେ ବନ୍ଦନା ଦେମା ନାଇଁ କେଁ? ଏଇ ଦୁନିଆରେ, ଏଇ ଦୁନିଆରେ ମା ପରି କିଏ ସେ ହେବ? ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ, ଅବୁଝା ପୁଅର ଅବୁଝା ମନକୁ ବୁଝେଇ ଦେବ। ଏଇ ଦୁନିଆ, ଏଇ ଦୁନିଆରେ, ଏଇ ଦୁନିଆରେ ମା ପରି କିଏ ସେ ହେବ? ତ ବାବୁରେ, କାଇଁ ଲାଗି ମାର ବାଗିର କେହି ହେଇ ନାଇଁ ପାରନ୍।
ଆଜ୍ଞା। ହଁ।
ମାତୃ ସ୍ନେହ ସମ ନାହିଁ ଏ ସଂସାର, ସେ ତ ସରୋବର ସୁଧା।
ହଁ।
ମାତୃ ସ୍ନେହ ସମ ନାହିଁ ଏ ସଂସାର, ସେ ତ ସରୋବର ସୁଧା। ଯେତେ ଦୋଷ କଲେ କୋଟି ସନ୍ତାନର ନ ଦଏ ତ ପୁରାଣ ବାଥା ନାଇଁ।
ଆଚ୍ଛା ଆଚ୍ଛା। ହଁ।
ତେଣୁ ମନ ଆଜି ଅନ୍ତରେ ଅନ୍ତରେ ଗାଇ ଉଠେ, ଏ ଦୁନିଆରେ ମା ପରି ଅବୁଝା।
ହଁ।
ବାରେ ଗଣେଶ୍ୱର, ଏଇଟା ତ ଗୋଟେ କଥା ହେଲା।
ଆଜ୍ଞା। ହଁ।
ଯେତେବେଳେ ମା ତାକେ ଛୁଆମାନେ ଅଝଟ କରୁଛନ୍, ସେ କାଁ କରସି?
ହଁ। କାଁ କରସି?
ତାକେ ଭୁର୍ତାବାର ଲାଗି ଏ ମିଠା ମିଠା କଥା କହି
ହଁ।
ଗୋଟେ ଚୁଟକୁଲାଟେ ଦେମା।
ହଁ।
ହେଲା।
ଟାଇମ୍ କେ ଦେଖ ଟିକେ।
ଏବେ ଆରେ ଜନମ କଲା ଦିନୁ ଦେଇଛେ ମିଠା, କେତେ କ୍ଷୀରି ପୁରୀ ଖାଇଛୁ ଖଟା, ହେଲେ ଭୁଲି ଗଲୁ ମନ ଆଗର କଥା। ଏ ଟିକେ ବୁଝି ପକା ହେଜି ପକା ମନରେ, ମାନା ସଂସାର ମିଠା। ଏ ଟିକେ ବୁଝି ପକା ହେଜି ପକା ମନରେ, ମାନା ସଂସାର।